ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଏଲନ୍ ମସ୍କ ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। କିନ୍ତୁ ଏବେ ମସ୍କ ଟ୍ରାନ୍ସ ଝିଅ ଭିଭିଆନ୍ ଜେନା ୱିଲସନ୍ ଟ୍ରମ୍ପଙ୍କ ବିଜୟକୁ ନେଇ ଖୁସି ନାହାନ୍ତି। ସେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ସେ ଆମେରିକାରେ ରହିବାକୁ ଚାହୁଁନାହାନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପରେ ସୋସିଆଲ ମିଡିଆ ସାଇଟ୍ ଥ୍ରେଡ୍ସରେ ସେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ମୁଁ କିଛି ସମୟ ପୂର୍ବରୁ ଏହା ଭାବିଥିଲି, କିନ୍ତୁ ବର୍ତ୍ତମାନ ଏହା ନିଶ୍ଚିତ ମଧ୍ୟ ହୋଇଛି। ମୁଁ ଯୁକ୍ତରାଷ୍ଟ୍ର ଆମେରିକାରେ ନିଜର ଭବିଷ୍ୟତ ଦେଖୁନାହିଁ। ଏଲନଙ୍କ ଝିଅଙ୍କ ଏପରି ବୟାନକୁ ନେଇ ବିଶ୍ୱରେ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଏଲନ୍ ମସ୍କ ଟ୍ରାନ୍ସ ଝିଅ ନିଜ ବାପାଙ୍କଠାରୁ ଦୂରେଇ ରୁହନ୍ତି। ଜେଣ୍ଡର ଚେଞ୍ଜ ଅପରେସନ ପରଠାରୁ ଉଭୟଙ୍କ ସମ୍ପର୍କରେ ଫାଟ ଆସିଥିଲା। ଉଭୟ ପରସ୍ପର ସହ କଥାବାର୍ତ୍ତା ମଧ୍ୟ ହେବାକୁ ଚାହୁଁନାହାନ୍ତି। ୱିଲସନ୍ ନିଜେ ହିଁ ଅନେକ ଇଣ୍ଟରଭ୍ୟୁରେ ବାପାଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ଅଭିଯୋଗ ଲଗାଇଛନ୍ତି। 2004ରେ ଏଲନ୍ ମସ୍କ ଏବଂ ଜଷ୍ଟିନଙ୍କ ଠାରୁ ଜେନା ୱିଲସନ୍ ଜନ୍ମ ନେଇଥିଲେ। ଜେନାଙ୍କର ନାଁ ସେହି ସମୟରେ ଜେଭିୟର ଆଲେକ୍ଜାଣ୍ଡର ମସ୍କ ରଖାଯାଇଥିଲା। 2000ରେ ମସ୍କ ତାଙ୍କ ମାଙ୍କୁ ବିବାହ କରିଥିଲେ। ହେଲେ 2008ରେ ଏହି ସମ୍ପର୍କ ସବୁଦିନ ପାଇଁ ଭାଙ୍ଗି ଯାଇଥିଲା। ଆମେରିକା ଛାଡ଼ିବେ ଏଲନ୍ ମସ୍କ ଝିଅ, ଏ ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମସ୍କ ଟ୍ରାନ୍ସ ଝିଅ ଭିଭିଆନ୍ ୱିଲସନଙ୍କ ଚାଞ୍ଚଲ୍ୟକର ବୟାନ। ଟ୍ରମ୍ପଙ୍କ ବିଜୟକୁ ନେଇ ଖୁସି ନାହାନ୍ତି ଏଲନ୍ ମସ୍କଙ୍କ ଝିଅ। ବାପା ଏଲନ୍ କରୁଥିଲେ ଟ୍ରମ୍ପଙ୍କ ପାଇଁ ଜୋରଦାର ପ୍ରଚାର, କିନ୍ତୁ ଏବେ ତାଙ୍କ ଝିଅ ଆମେରିକାରେ ରହିବାକୁ ଚାହୁଁନାହାନ୍ତି। ଆମେରିକାରେ ନିଜର ଭବିଷ୍ୟତ ଦେଖୁନଥିବା ମସ୍କଙ୍କ ଝିଅ କହିଛନ୍ତି। ଆଉ ତାଙ୍କର ଏପରି ବୟାନକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜେଣ୍ଡର ଚେଞ୍ଜ ଅପରେସନ ପରଠାରୁ ଉଭୟଙ୍କ ସମ୍ପର୍କରେ ଫାଟ ଥିଲା। ୱିଲସନ୍ ବି ବାପାଙ୍କ ଉପରେ ଭିନ୍ନ ଭିନ୍ନ ପ୍ରକାରର ଅଭିଯୋଗ ଲଗାଇଛନ୍ତି। 2004ରେ ଏଲନ୍ ମସ୍କ ଏବଂ ଜଷ୍ଟିନଙ୍କ ଠାରୁ ଜେନା ୱିଲସନ୍ ଜନ୍ମ ନେଇଥିଲେ। 2000ରେ ମସ୍କ ତାଙ୍କ ମାଙ୍କୁ ବିବାହ କରିଥିଲେ, ମାତ୍ର 2008ରେ ଏହି ସମ୍ପର୍କ ଭାଙ୍ଗି ଯାଇଥିଲା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.